ଦୁର୍ନୀତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଟାର୍ଗେଟ କଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ନୀଳଗିରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦିନରାତି ଖୁଲମଖୁଲା ଆଦିବାସୀଙ୍କୁ ମୋହରା ବନାଇ ରାଜସ୍ୱ ଲୁଟୁଛନ୍ତି ମାଫିଆ। ଯିଏ ଯେଉଁଠି ପାରିଲା ଲୁଟ୍ କଲା ମୋରମ। ସେ ଜଙ୍ଗଲ ଜମି ହେଉ କି ରାଜସ୍ୱ ଜମି ହେଉ, ସବୁଠି ଚାଲିଛି ଲୁଟ୍। ମାଫିଆ ଓ ସରକାରୀ ଅଧିକାରୀ ମିଳିତ ଭାବେ ନୀଳଗିରିରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ଖଣିଜ ସମ୍ପଦରେ ଭରପୁର ନୀଳଗିରି, ଯେଉଁଠି ପ୍ରଚୁର ପରିମାଣରେ ଥିବା ମୋରମ ଉପରେ ଏବେ ମାଫିଆଙ୍କ ପଡ଼ିଛି ଲୋଲୁପ ନଜର, ଯାହା ପ୍ରଶାସନର ଜ୍ଞାତରେ ହେଉଛି। ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ମୋରମ ଲୁଟ୍ ହେଉଥିବା ନେଇ ନୀଳଗିରି ବିଧାୟକ ତହସିଲଦାରଙ୍କଠୁ ଜିଲ୍ଲାପାଳ ଯାଏ ସମସ୍ତଙ୍କୁ ଅଭିଯୋଗ କରିଛନ୍ତି। ହେଲେ ୟା ପରେ ବି ଚାଲିଛି ମାଫିଆଙ୍କ ମନମାନି।
ନୀଳଗିରି ଖୋଲମଖୋଲା ଦୁର୍ନୀତି ହେଉଛି। କାଲି ଆମେ ରାଜସ୍ୱ ବିଭାଗ ବାଲାଙ୍କୁ କହିଲୁ, ଜଙ୍ଗଲ ବିଭାଗ କହିଲୁ, ଏଠି ମୋରମ କିଛି ବନ୍ଧୁମାନେ ଥିଲେ ମୋ ସହିତ, ମୋରମ ଚୋରା ଚାଲାଣ ଏଠି ବଉଳଗଡ଼ିଆ ହେଉଛି। ଶହ ଶହ ଟ୍ରିପ୍ ବେଧଡ଼କ ଚୋରା ଚାଲାଣ ହେଉଛି ମୋରମ ଜଙ୍ଗଲ ଜମିରୁ, ରାଜସ୍ୱ ଗୋଚର ଜମିରୁ। ଆମେ କହୁଛୁ ଆଖ ପାଖରେ ସୂଚନା ନାହିଁ। ସୂଚନା ଦେବ କିଏ? ପାଖରେ ଫାଣ୍ଡି, ପୁଲିସ ଫାଣ୍ଡି ଅଛି ଈଶ୍ୱରପୁର ପାଖରେ ଅଛି, ସନ୍ତରାଟ ଆରାଇ। ସବୁ ଯଦି ରକ୍ଷକ ଯଦି ଏଠି ଭକ୍ଷକ ହେବ, ତାହେଲେ ଲୋକ ନ୍ୟାୟ ପାଇବ କେଉଁଠୁ?
ରାଜସ୍ୱ ଜମି ପରେ ମାଫିଆଙ୍କ ନଜର ପଡ଼ିଛି ଜଙ୍ଗଲ ଜମି ଉପରେ। କୁଲଡିହା ଅଭୟାରଣ୍ୟର ଇକୋ ସେନ୍ସିଟିଭ୍ ଜୋନ୍ ଅଧୀନ ବଉଳଗଡ଼ିଆ ଓ କେଶରୀପୁରଠାରେ ଦିନରାତି ଚାଲିଛି ମୋରମ ଲୁଟ୍। ନୀଳଗିରି ବିଧାୟକ ଘଟଣାସ୍ଥଳକୁ ଯାଇ ଲୁଟ୍ ଦେଖିବା ସହ କ୍ଷୋଭ ପ୍ରକାଶ କରିଥିଲେ। ଅଭିଯୋଗ ହେଉଛି, କିଛି ଉଭୟ ବିଭାଗର କିଛି ତଳସ୍ତରର ଅଧିକାରୀଙ୍କ ସହ ଏହି ଲୁଟ୍ର ସମ୍ପୃକ୍ତି ରହୁଛି। ଏ ହେଉଛି ଅଞ୍ଚଳରେ ଦିନ ଦ୍ୱିପହରରେ ବୁହା ଚାଲିଥିବା ବେଆଇନ ମୋରମ ଗାଡ଼ିର ଚିତ୍ର। ଦିନ ଦ୍ୱିପହରରେ ତ ଏମିତି, ରାତି ହେଲେ ଗାଡ଼ି ଗଣିବା ବି କଷ୍ଟକର ହୋଇପଡ଼ିବ। ଜଙ୍ଗଲ ଜମିରୁ ମୋରମ ଲୁଟ୍ ଯୋଗୁଁ ମାଇନ୍ସ ପରି ବଡ଼ ବଡ଼ ଗର୍ତ୍ତ ହେବା ଯୋଗୁଁ ଅଭୟାରଣ୍ୟରେ ଥିବା ଜୀବଜନ୍ତୁ ଗ୍ରାମମୁହାଁ ହେଉଛନ୍ତି। ଏହା ସହ ଗର୍ତ୍ତରେ ପଡ଼ି ଜୀବନ ଯିବାର ଆଶଙ୍କା ରହିଛି ବୋଲି ପରିବେଶବିତ୍ କହିଛନ୍ତି।
ବିଭିନ୍ନ ସରକାରୀ ବେସରକାରୀ ଯେଉଁଟା ଆମେ କହୁଛୁ ଅନାବାଦୀ ହେଲା, ଗୋଚର ହେଲା, ମନ ଇଚ୍ଛା ମଧ୍ୟ ତାକୁ ଖୋଳି ସାରିଲା ପରେ ବର୍ତ୍ତମାନ ଜୀବଜନ୍ତୁ ହୁଅନ୍ତୁ, ଗାଈ ଗୋରୁ ହୁଅନ୍ତୁ, ସେମାନେ ମଧ୍ୟ ଚାରଣ ମାନେ ଯେଉଁ ଘାସ ପାଇବା ପାଇଁ ମଧ୍ୟ, ବିଭିନ୍ନ ଜିନିଷ ପାଇବା ପାଇଁ ମଧ୍ୟ ଅକ୍ଷମ ହେଲେଣି। ତାଦ୍ୱାରା କ'ଣ ହେଉଛି ନା, ଯେଉଁ କୁଲଡିହାର ଯେଉଁ ପାଦଦେଶ ଅଛି, କୁଲଡିହାର ମଧ୍ୟ ବିଭିନ୍ନ ଜୀବଜନ୍ତୁ ଦେଖାଯାଆନ୍ତି। ସେ ଜୀବଜନ୍ତୁ ମଧ୍ୟ ସେ ଖାଲରେ ପଡ଼ିବେ ଯେତେବେଳେ ସେମାନେ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଆସୁଛନ୍ତି। ଏଦ୍ୱାରା ବିଭିନ୍ନ ସମୟରେ ମଧ୍ୟ ଦେଖୁଛୁ ଆମେ ଜୀବଜନ୍ତୁ ମାନେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଛି।
ମୁଁ ଜାଣିବା ଭିତରେ ସରପଞ୍ଚ ହିସାବରେ ମୁଁ କହୁଛି, ଯେତେ ଦିନ ହେଲା ମୁଁ ଆସିଲିଣି, ମୁଁ ଦେଖୁଛି କେବେ ବି ଆକ୍ସନ୍ କାହାରି ପ୍ରତି ନିଆ ହେଉନି। ଏବଂ ବନ ବିଭାଗର କର୍ମଚାରୀମାନେ କେବେ ବି କାହିଁ ମୁଁ ଦେଖିନି ଏଠି ଚଢ଼ଉ କରିବା କିମ୍ବା କାହାକୁ ମାନେ ଜଙ୍ଗଲ ଜମିକୁ ସୁରକ୍ଷା ଦେବା, କାହିଁ ସେମିତି କିଛି ତତ୍ପରତା ଗଭର୍ଣ୍ଣମେଣ୍ଟ ଅଧିକାରୀମାନେ ଦେଖାଉନାହାନ୍ତି।
ମୁଁ ଯାଇଥିଲି କାଲି, ମୋ ଫଟୋ ସହ ଛାଡ଼ିଲି, ଜିଲ୍ଲାପାଳଙ୍କୁ ଛାଡ଼ିଲି, ଡିଏଫ୍ଓଙ୍କୁ ଛାଡ଼ିଲି, ସବ୍ କଲେକ୍ଟର ଛାଡ଼ିଲି, ତହସିଲଦାର ଛାଡ଼ିଲି, ଫଳ କାହିଁ କିଛି ନାହିଁ। କାଲି ରାତିରେ ବି ଚୋରି ହେଇଛି।
ବନ ବିଭାଗ ରାଜସ୍ୱର ଜ୍ଞାତ
ସମସ୍ତଙ୍କୁ ଏ ଜ୍ଞାତ ସାରେ ଚୋରି ଚାଲିଛି।
ଜଙ୍ଗଲ ଜମି ପରେ ଏବେ ନଜର ପକାନ୍ତୁ ରାଜସ୍ୱ ଜମି ଉପରେ। ଜାମୁଡିହା ନିକଟ ମୋରମ ଖଣିଆ ଅଞ୍ଚଳକୁ। ଅଞ୍ଚଳରେ ଏତେ ମୋରମ ଯାଇଛି ଯେ ଅଞ୍ଚଳର ନାଁକୁ ଲୋକେ ମୋରମ ଖଣି କରିଦେଇଛନ୍ତି। ପୂର୍ବରୁ ନିୟମ ଭିତରେ କିଛି ମୋରମ ଉଠିଥିଲା, ଏବେ ତାହାର ଅକ୍ସନ ବନ୍ଦ ଥିବାବେଳେ ବି ତା ଉପରେ ବେଆଇନ ଭାବେ ଖୋଳି ଚୋରି ଚାଲିଛି। ତହସିଲଦାର ଖବର ପାଇବା ପରେ ଏବେ ଘଟଣାସ୍ଥଳକୁ ଯାଇ ଉକ୍ତ ଗାତକୁ ବନ୍ଦ କରାଯାଇଛି। ତେବେ ପାଖରେ ଘର ଓ ଅଙ୍ଗନବାଡ଼ି ଥିବାରୁ ପିଲାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି ବୋଲି ଅଞ୍ଚଳ ଲୋକେ ଅଭିଯୋଗ କରିଛନ୍ତି।
ରାତି 12ଟା ବେଳେ ଆସିକି ଖୋଳିଲେ। ଆମେ ମନା କଲେ ବି ଶୁଣୁନାହାନ୍ତି। ମେସିନ୍ ଆସିଥିଲା, ବଡ଼ ମେସିନ୍, ଡମ୍ପର ତାଡ଼ିକି ନେଇଗଲେ ରାତିରୁ।
ଥରେ ବି ପଡ଼ିଗଲାନି ଗୋଟେ ଛୁଆ, ହେଲେ କେତେ ତାକୁ ଦଉଡ଼ି ମଉଡ଼ି ବାନ୍ଧିକି ତାକୁ କାଢ଼ିଲେ। ଆଉ ସେଇଟା ପାଇଁ ଆମେ କହୁଛେ, ଏବେ ସିନା ଶୁଖିଲା ଅଛି, ଆଉ ଚତୁର୍ମାସିଆ ପାଣି ଫୁଲ୍ ହେବ, ସେଟା ପଡ଼ିଗଲେ ଛୁଆ ବାହାରି ପାରିବେ ନା, ଅଙ୍ଗନବାଡ଼ି ଛୁଆ, 3 ବର୍ଷ ଛୁଆ ଗୁଡ଼ା। ସେଥିପାଇଁ ଆମେ କହୁଛୁ ଯେ ଏଇଟା ବନ୍ଦ ହଉ ଏଇ ଖାଲ।
ସେପଟେ ରାଜସ୍ୱ ବିଭାଗ ହାତରୁ ଫାଇନ୍ ଲଗାଇବା ଅଧିକାର ମାଇନିଂ ବିଭାଗ ହାତକୁ ଚାଲିଯିବା ସହ ନୀଳଗିରିରେ ମାଇନ୍ସ କାର୍ଯ୍ୟାଳୟ ନଥିବାରୁ ମାଫିଆଙ୍କ ମନମାନି ଅଧିକ ହେଉଥିବା କଥା ନୀଳଗିରି ତହସିଲଦାର କହିଛନ୍ତି।
ମାନେ ବୋଥ୍ ଡିପାର୍ଟମେଣ୍ଟଙ୍କର କୋଅର୍ଡିନେସନରେ ଆମେ ସେଇଟା କରିବାକୁ ଯାଉଛୁ, ଯେଉଁଟାକି ସୋର୍ସ ଗୁଡ଼ାକୁ ଆମେ ହ୍ୟାଣ୍ଡ ଓଭର କରିଦେଇଛୁ, କିନ୍ତୁ ଆମ ପାର୍ଟରେ ଆମକୁ ଏନଫୋର୍ସମେଣ୍ଟ ପାର୍ଟଟା ରହୁଛି। ଆଜ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମେ ସେଗୁଡ଼ାକ ଏନଫୋର୍ସମେଣ୍ଟ କରିପାରିବୁ। ଆଉ ଏବେ ତ ଇନିସିଆଲି ବାଲେଶ୍ୱରରେ ଆମର ମାଇନିଂ ଅଫିସର ଅଛନ୍ତି। ଆଉ ସେଇଟା କେବେ ନୀଳଗିରିରେ ହେବ କିମ୍ବା ତହସିଲ କି ବ୍ଲକ ୱାଇଜ୍ ହେବ, ସେଇଟା ତ ଏବେ ଜଣାପଡ଼ୁନି। ଫର୍ଦର ଆମେ ଯାହା ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟରୁ ଯେଉଁ ଭଳିଆ ହେବ, ସେଇଭଳିଆ ଆମେ ଆଶା କରୁଛୁ ହେବ।
ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।